ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବୀ କୁ ନେଇ ସାମ୍ବାଦିକ ସମ୍ମିଳନୀ।
ପରିଚୟ ଦେବେ ଆଉ ଆଜିର ସାମ୍ବାଦିକ ସମ୍ମିଳନୀ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହେଉଛି ଅର୍ଜୁନ ଭତ୍ରା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ତଥା ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇକି ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାର କାରଣ ଏଇ ଯେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଆମେ ଏଇ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକି ଆନ୍ଦୋଳନ ଚାଲିଛି ଏବଂ 23 ଦିନ ହେଲା ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣାରେ ବସିଛୁ। ତଥାପି ଆମର ଏଠିକାର ବିଧାୟକ କିମ୍ବା ଆମର ଗଣଶିକ୍ଷା ମନ୍ତ୍ରୀ ଯେଉଁ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ମାନେ ଯଥାର୍ଥ କି ଭୁଲ ବୋଲିକି ଜଣାଇନାହାନ୍ତି କି ଆସିକି ଠିଆ ହେଇନାହାନ୍ତି। ଏହା ଦୁଃଖ ଏବଂ ବିଷୟ। ଦେଖନ୍ତୁ, ବିଗତ ଦିନମାନଙ୍କରେ ସେମାନେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକରି ପାର୍ଟି କରୁଥିଲେ, ଆନ୍ଦୋଳନ କରୁଥିଲେ। ଆଜି ସେମାନେ ସରକାରରେ ଗଲା ପରେ ପାଟି ଖୋଲୁନାହାନ୍ତି କି କୌଣସି ଆଲୋଚନା ବି କରୁନାହାନ୍ତି। ମାନେ ଗତ ଥର ସେମାନେ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଯେଉଁ କହୁଥିଲେ, ସେଟା ତାଙ୍କର ଛଳନା ଥିଲା, ଭୋଟ ହାତେଇବା ପାଇଁ ଛଳନା ଥିଲା। ବର୍ତ୍ତମାନ ସେମାନେ ସରକାର ଆଇଲା ପରେ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇକି ହଜାର ହଜାର ସଂଖ୍ୟାର ଲୋକ ରାଜରାସ୍ତାରେ ଓହ୍ଲେଇଲେଣି। ଚାରି ଚାରିଟା ଜିଲ୍ଲାରୁ ମଧ୍ୟ ଠପ ହେଇଥିଲା, ତଥାପି ତାଙ୍କର କର୍ଣ୍ଣପାତ କରୁନାହାନ୍ତି ଏବଂ ବଧିର ହେଇକି ଅଛନ୍ତି। ମାନେ ସେମାନେ ପରିହାସ କରୁଛନ୍ତି। ଏ ଯେଉଁ ଜିଲ୍ଲାର ଯେଉଁ ଆନ୍ଦୋଳନ ଚାଲିଛି, ଲକ୍ଷ ଲକ୍ଷ ପିଲା ଛୁଆ ପାଠଶାଠ ପଢ଼ି, ଯେଉଁ ଗରିବ ପିଲା ଛୁଆ ପାଠଶାଠ ପଢ଼ିକିରି କୁଲିବୁତି କରୁଛନ୍ତି, ସବୁ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ କିଛି ଚାକିରି ପାଇପାରୁନାହାନ୍ତି ଏବଂ କୋଷ୍ଟାଲ ବେଲ୍ଟରୁ ଲୋକ ଆସିକିରି ଏଠି ଚାକିରି ବାକିରି କରୁଛନ୍ତି ଏବଂ ଆମର ଲୋକ କୁଲି କରିବା ଯାଉଛନ୍ତି। ଏହା ତାଙ୍କୁ ବାଧୁନାହିଁ ବୋଧେ। ସେମାନଙ୍କର ଖାଲି ପାୱାର ଲୋଭି ହିସାବରେ ସେମାନେ ଅଛନ୍ତି ଏବଂ ଖାଲି ତାଙ୍କର ଦଳର ସୁରକ୍ଷା ଦେଖୁଛନ୍ତି, ଦଳ କଥା ଚିନ୍ତା କରୁଛନ୍ତି, କିନ୍ତୁ ଏ ମାଟିର ପାଇଁ ମାନେ ଚିନ୍ତା କରୁନାହାନ୍ତି। ଏ ମାଟିର ପିଲା ଆଜି ରାଜରାସ୍ତାରେ ଓହ୍ଲେଇଛି, ପାଠଶାଠ ପଢ଼ିକରି ବେକାର ହେଇକି ଭୁଲରେ ମାନେ କୁଲିବୁତି କରି ମରିଯାଉଛନ୍ତି ଦାଦନ କରି। ଦେଖନ୍ତୁ, ଏଇ ଯେଉଁ ସପ୍ତାହଟି ଭିତରେ କେତେ ଜଣ ମରିଗଲେଣି ଦାଦନ ଖଟିବା ଯାଇକରି। ଚନ୍ଦାହାଣ୍ଡିରୁ ଜଣେ, ଏ ଉମରିରୁ ଜଣେ, ଏ ଦିନ ମାନେ ଡେଲି ଆମର ଦାଦନ ଖଟିବାକୁ ଯାଇ ମରୁଛନ୍ତି। କେତେ ଦୁଃଖଦାୟକ କଷ୍ଟ ଜିଲ୍ଲା ପାଇଁ। ଏଇଟା ବୋଧେ ଆମର ନେତା ମନ୍ତ୍ରୀମାନେ ଆଉ ଜାଣିପାରୁନାହାନ୍ତି। ବିଗତ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ମିଶିଥିଲୁ ଏବଂ ଜିଲ୍ଲା ଭିତ୍ତିକ ପାଇଁ ଆନ୍ଦୋଳନ ମାନେ ଦରଖାସ୍ତ ଦେଇଥିଲୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆନ୍ଦୋଳନ କର, ଆନ୍ଦୋଳନ କଲେ ହିଁ ଜିଲ୍ଲା ଭିତ୍ତିକ ହେବ ବୋଲି। କିନ୍ତୁ ଆଜି ଆମେ 2 ମାସରୁ ଉର୍ଦ୍ଧ୍ୱ ଆନ୍ଦୋଳନ ଚାଲିଛି ଜିଲ୍ଲା ଭିତ୍ତିକୁ ନେଇ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି କଥା ଟିକେ ଉଠି ନାହିଁ। ଏହା ଦୁଃଖ ଲାଗୁଛି। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରୁଛୁ। ସେ ମଣ୍ଡେଇକୁ ଆସୁଛନ୍ତି ପୁଣି। ଏଇଟା ହେଉଛି ସେଡ୍ୟୁଲ୍ ଏରିଆ ପଞ୍ଚମ। ସେ ମଧ୍ୟ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମଧ୍ୟ ଆଦିବାସୀ। ଆଦିବାସୀର ଦରଦ ତାଙ୍କ ପାଖରେ ନାହିଁ। ଆମେ ଅନୁରୋଧ କରୁଛୁ, ସେ ମଣ୍ଡେଇ ମାଧ୍ୟମରେ ମଣ୍ଡେଇକୁ ଆସୁଛନ୍ତି ଏବଂ ମଣ୍ଡେଇକୁ ଆସିକିରି ସେ ଘୋଷଣା କରନ୍ତୁ ଯେ ଜିଲ୍ଲା ଭିତ୍ତିକ କରାଯିବ, ଆଗାମୀ ଯେଉଁ ଯେତେ ନିର୍ବାଚନ ହେବ, ମାନେ ନିଯୁକ୍ତି ଦିଆଯିବ ଗ୍ରୁପ୍ ସି, ଗ୍ରୁପ୍ ଡିକୁ ତୁରନ୍ତ ଜିଲ୍ଲା ଭିତ୍ତିକ କରାଯାଉ, ନଚେତ୍ ଆଗାମୀ ଦିନରେ ଗାଁ ଗାଁରେ ଆନ୍ଦୋଳନ ହେବ ଏବଂ ଯେଉଁ ନେତା ମନ୍ତ୍ରୀକୁ ଗାଁରେ ପଶାଇ ଦିଆଯିବନି।
କିଏ ସାର୍, ଯୁବ ଛାତ୍ର ମହାସଂଘ ଆପଣଙ୍କୁ ବର୍ତ୍ତମାନ ସମର୍ଥନ କରୁଛନ୍ତି, ତାଙ୍କ ବିଷୟରେ?
ହଁ, ସ୍ୱାଗତ କରୁଛୁ ଆମେ। ବିଗତ ଦିନରେ ବର୍ତ୍ତମାନ 3-4 ଦିନ ହେଲା ଆମର ଯେତିକି ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି ଜିଲ୍ଲାରେ, ପୁଅ ହଉ ଝିଅ ହଉ, ସେମାନେ ଗୋଟେ ସଂଗଠିତ ହେଲେ ଏବଂ ତାଙ୍କର ଗୋଟେ କମିଟି ଯୁବ ଛାତ୍ର ସଂଘ ମହାସଂଘ ଗଠନ କରିଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ। ସେମାନେ ମଧ୍ୟ ଆସି ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଦୀର୍ଘ 3 ଦିନ ହେଲାଣି ବର୍ତ୍ତମାନ ବି ଆସି ଆନ୍ଦୋଳନରେ ବସୁଛନ୍ତି। ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଜିଲ୍ଲା ଭିତ୍ତିକ ନ କଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହରିବାର ନାହିଁ କି ଛାଡ଼ିବାର ନାହିଁ।
ଧନ୍ୟବାଦ ସାର୍।
ମୁଁ ନବରଙ୍ଗପୁର ଜିଲ୍ଲା ଯୁବ ଛାତ୍ର ସଂଘର ଉପସଭାପତି ଗୌତମ ଖିଆଲ। ଆପଣମାନେ ସମସ୍ତେ ଅବଗତି ଅଛନ୍ତି ଯେ ଆଜିକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେଲା ଆମେ ମିଳିତ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି 2 ମାସରୁ ଉର୍ଦ୍ଧ୍ୱ ହେଲା ଏଇ ଆନ୍ଦୋଳନ କରୁଛନ୍ତି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ନେଇକି। ଆମେ ଛାତ୍ର ସଂଘ ସମସ୍ତେ ଏଇ ଜିଲ୍ଲାଭିତ୍ତିକ ମିଳିତ କ୍ରିୟାନୁଷ୍ଠାନକୁ ସମର୍ଥନ ଜଣେଇକି ଆମେ ଆସିକି 2 ଦିନ ହେବ ଆମେ ସନ୍ଧ୍ୟା ସମୟରେ ରାତି 9ଟା 10ଟା ପର୍ଯ୍ୟନ୍ତ ଏଇ ଆନ୍ଦୋଳନରେ ଆମେ ସାମିଲ ଅଛୁ। କିନ୍ତୁ ଏଇ ମୁଖ ବଧିର ଅନ୍ଧ ସରକାରକୁ କ'ଣ ଦେଖାଯାଉନି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଗଣଧାରଣା ଦେଉଛୁ। କ'ଣ ଏତିକି ଟିକେ ଜିଲ୍ଲାପାଳ ମଧ୍ୟ ଦେଖିପାରୁନାହାନ୍ତି କି ଜିଲ୍ଲା ପ୍ରଶାସନକୁ କ'ଣ ନଜରରେ ଆସୁନାହିଁ କି? ମନ୍ତ୍ରୀ ଆମ ନିଜ ମାଟିର ମନ୍ତ୍ରୀ, ତାଙ୍କୁ ପରିଚୟ କିଏ ଦେଲା? ଆମେ ଭୋଟ ଦେଲୁ, ଆମେ ବିଧାୟକ ଭାବରେ ବିଧାନସଭାରେ ପଠାଇଲୁ, ତାଙ୍କେ ଆଜି ମନ୍ତ୍ରୀ ହେଇଗଲେ, କିନ୍ତୁ ଆମ କଥା ଟିକେ ଶୁଣୁନାହାନ୍ତି। ଆମର ଗୌରୀ ମାଝୀ ଯିଏ ବିଧାୟକ ଅଛନ୍ତି ନବରଙ୍ଗପୁର, ସିଏ 2023 ମସିହାରେ ଆମ ସହିତ ଲଢ଼ୁଥିଲେ, କିନ୍ତୁ ଆଜି ସିଏ କାହିଁକି ଆମ କଥା ଟିକେ ବିଧାନସଭାରେ ଉଠାଇ ପାରୁନାହାନ୍ତି? କ'ଣ ଆମେ କ'ଣ ତାଙ୍କ ପୁଅ ନୁହଁ କି? ଆମ ଭବିଷ୍ୟତ କ'ଣ ଏମିତି ଅନ୍ଧାର ରହିବ? ଆମେ କ'ଣ ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ଯିବୁ? ଦାଦନ ଖଟିବୁ, ସେଇଟା ପୋକମାଛି ଭଳିଆ ଆମେ ମରିକି ସବୁ ମଧ୍ୟ ଘରୁ ପହଞ୍ଚି ପାରିବନି। ଆମେ ଏତେ ପାଠଶାଠ ପଢ଼ୁଛୁ କ'ଣ ଏଇଥିପାଇଁ? ଆମ ପରିବାର ଲୋକ ଆମକୁ ପାଠ ପଢ଼ାଉଛନ୍ତି କୁଲି ମଜଦୁରୀ କରିକି। କ'ଣ ଆମେ କୌଣସି ସି ଗ୍ରେଡ୍ ଏବଂ ଡି ଗ୍ରେଡ୍ର ମଧ୍ୟ ସୁଯୋଗ ପାଇବାର କୌଣସି ଯୋଗ୍ୟତା ନାହିଁ କି? ଚାକିରି କରିବାର କୌଣସି ଯୋଗ୍ୟତା ନାହିଁ କି? ଏ ସରକାର କାହିଁକି ଆମକୁ ଅଣଦେଖା କରୁଛନ୍ତି? ଏଇ ରାସ୍ତା ଦେଇକି ଯାଉଛନ୍ତି, ମଣ୍ଡେଇ ପଡ଼ିଆରେ ନୃତ୍ୟ ନାଚ ଗୀତ କରୁଛନ୍ତି, କିନ୍ତୁ ଆମେ ରାତି 10ଟା 11ଟା ପର୍ଯ୍ୟନ୍ତ ଭାଇ ଭଉଣୀ ଆମେ ସମସ୍ତେ ଛାତ୍ରଛାତ୍ରୀ ଆସିକି ଏଇଠି ଆନ୍ଦୋଳନରେ ସାମିଲ ଅଛୁ। କ'ଣ ତାଙ୍କୁ ଟିକେ ଦେଖାଯାଉନି? ତାଙ୍କୁ ନାଚ ଗୀତ ତାଙ୍କୁ ପାଇଁ ମୁଖ୍ୟ ରହିଲା, କିନ୍ତୁ ଆମ ଆନ୍ଦୋଳନ କ'ଣ ଟିକେ ବି ଦେଖାଯାଉନି? ସେଥିପାଇଁ ସରକାର ଆମେ ଚାହିଁଲୁ ଯେ ଠିକ୍ ଅଛି, ଓଡ଼ିଶାରେ ଗୋଟେ ଆସିଲେ, ଆମ ଆଦିବାସୀ ସରକାର ଜଣେ ଆସିଲେ, ଆମେ ଚାହିଁଲୁ ଯେ ହଁ ଠିକ୍ ଅଛି, ବହୁତ ଖୁସିର ଖବର ଯେ ଆଦିବାସୀ ସରକାର ଆସିଲା, ସରକାର ଗଢ଼ିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମ କଥା ନିଶ୍ଚିତ ଶୁଣିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାର ଆମ କଥା ଶୁଣିନାହାନ୍ତି ବା କୌଣସି ଆଲୋଚନାକୁ ଡାକିନାହାନ୍ତି ବା କୌଣସି ପଜିଟିଭ୍ ବାର୍ତ୍ତା ଦେଇନାହାନ୍ତି। ସେଥିପାଇଁ ଆମେ ଜିଲ୍ଲା ଛାତ୍ର ସଂଘର ସମସ୍ତେ କମିଟି ଆମେ ଆଜି ଆସିକି ଏଇଠି ଅଛୁ, ଗଣଧାରଣା ଦେଇଛୁ। ଆଗାମୀ ଦିନରେ ଆମ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଯଦି ସଫଳ ହେବନି ବା ତାଙ୍କେ ମାନିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମ ଅଭିଭାବକ, ଆମ ପରିବାର ସମସ୍ତଙ୍କୁ ନେଇକି ରାଜରାସ୍ତାରେ ଓହ୍ଲାଇବୁ ଆଉ ଏ ଆନ୍ଦୋଳନକୁ ଆମେ ତୀବ୍ର ରୂପ ନେବୁ।
ହଁ ସାର୍, ଆପଣ ପରିଚୟ ଦେବେ ଆଉ ଆଜି ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ସାଙ୍ଗଠନିକ କମିଟି ସମ୍ପାଦକ, ତା ସହିତ ଜିଲ୍ଲା ଯୁବ ଛାତ୍ର ସଂଗଠନର ଜିଲ୍ଲା ମୁଖ୍ୟ ଉପଦେଷ୍ଟା ରାଜେଶ ଜାନି। ଆଉ ଆଜି ଆମର ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ଜିଲ୍ଲା ଯୁବ ଛାତ୍ର ସଂଗଠନ, ଯେଉଁମାନେ କି ଆମର ସହିତ ପ୍ରତ୍ୟେକ ସମୟରେ 2 ମାସରୁ ଉର୍ଦ୍ଧ୍ୱ ହେଲା ଆନ୍ଦୋଳନ ଭିତରେ ଅଛନ୍ତି, ଆଉ ସେମାନେ ଆଜି ଖୋଲାଖୋଲି ଭାବରେ ଆଜି ଆସିକରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିକୁ ଯେଉଁ 25 ଦିନ ହେବ ଯେଉଁ ଧାରଣା ଚାଲିଛି, ଅନିର୍ଦ୍ଦିଷ୍ଟ କାଳ ଧାରଣା, ଏ ଧାରଣା ଜାଗାରେ ଉପସ୍ଥିତ ହେଲେ। ଆଉ ସେମାନେ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ଧାରଣା ବର୍ତ୍ତମାନ 6 ତାରିଖରୁ ଯେଉଁ ଆରମ୍ଭ ହୋଇଛି ଦିନରାତ୍ର ଧାରଣା, ଆଉ 10 ତାରିଖ ଯାକ କି ଆଗାମୀ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ବୋଲିକି ଏଠି ବର୍ତ୍ତମାନ ଯେଉଁ ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ, ପାପଡ଼ାହାଣ୍ଡି, କଷାଗୁଣ୍ଡା, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ବ୍ଲକ ସବୁ ବ୍ଲକରୁ ଆସିକରି ବର୍ତ୍ତମାନ ଏଠି ସମସ୍ତେ ରହିବା ପାଇଁ ବୋଲିକି ନିଜର ସବୁ ସାମାନ ଧରିକି ଆସିଛନ୍ତି। ଆଉ ଏଇଠି ରୋଷେଇ ହେଉଛି, ସମସ୍ତେ ଖାଇକି ରହିକି ଆମର ଏଇ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବି ଅଛି, ସେ ଦାବି କେମିତି ପୂରଣ ହେବ। ଆଉ ଏଇଠି ଯେଉଁ ମଣ୍ଡେଇ ଚାଲିଛି, ମଣ୍ଡେଇରେ ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଆସୁଛନ୍ତି, ଅଫିସର ଆସୁଛନ୍ତି, ବୁଦ୍ଧିଜୀବୀ ଆସୁଛନ୍ତି, ସେମାନେ କେମିତି ଆମର ଦାବି ପ୍ରତି ଧ୍ୟାନ ଦେବେ, ତା ପାଇଁ ବୋଲିକି ଏଠି ଦିନ ରାତ୍ର ଧାରଣା ଡାକରା ଦିଆହେଲା। ଆଉ ଆଜି ସେ ଡାକରା ମାଧ୍ୟମରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆପଣମାନଙ୍କର ଜାଣିବା ପାଇଁ ଆଉ ଜିଲ୍ଲାର ସମସ୍ତ ଜାଣିବା ପାଇଁ ଜଣେ ମାନେ କହୁଛୁ ଯେ କିଛି ଦିନ ତଳେ 6 ତାରିଖରେ ଗତକାଲି ଯେତେବେଳେ କି ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ଆମର ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଆଉ ତାଙ୍କର ଉତ୍ତର ସେ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥାକୁ ନେଇକି ସେ ପ୍ରଶ୍ନ କରିଥିଲେ ଆମର ଶିକ୍ଷା ବିଭାଗ ଶିକ୍ଷାମନ୍ତ୍ରୀକୁ। ତ ଶିକ୍ଷାମନ୍ତ୍ରୀ ଜିଲ୍ଲା ବିଭାଗ ମାନେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଛାଡ଼ିକି ସେ କଥାକୁ ବୁଲେଇକି ତାର ଗୋଟେ ଉଲ୍ଟା ଉତ୍ତର ଦେଇଥିଲେ ଯେ ରାଜ୍ୟସ୍ତରୀୟ ଚୟନ କରାଯାଉଛି ଆଉ ସେଇ ହିସାବରେ ସବୁ କରାଯିବ। ଆମେ ବାରମ୍ବାର ଶିକ୍ଷାମନ୍ତ୍ରୀକୁ ସେ କଥା କହୁଛୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ ନିଜର ପାଟି ଖୋଲି କିଛି କୁହନ୍ତୁ। କାହିଁକି ତାଙ୍କର ମନ୍ତ୍ରୀ ପଦ ପଳେଇବ ବୋଲିକି ସେ ଡରୁଛନ୍ତି? କାହିଁକି ଉପକୂଳବର୍ତ୍ତୀ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତାର ଲାଗି ବୋଲିକି ସେ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥାକୁ ଉଠାଉନାହାନ୍ତି। ଆଉ ଏଠି ରାଜ୍ୟସ୍ତରୀୟ ଚୟନ ନାଁରେ ଏଠି କୋଷ୍ଟାଲ ବେଲ୍ଟର ପିଲାଙ୍କୁ ଆଣି ଥଇଥାନ କରାଯାଉଛି। ଏଇଟା ଆମେ ବାର ବାର କହିଛୁ, ଆଜି ମଧ୍ୟ କହୁଛୁ। ଆଉ ଆଗାମୀ ଦିନରେ ଯଦି ଏଇ ନୀତିକୁ ଯଦି ବଦଳାଇବେ ନାହିଁ ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବେ ନାହିଁ, ତାହେଲେ ଏବେକୁ 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ଆମର ଯେଉଁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଯେଉଁଟା ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ମାନି ଚାଲିଛୁ ଆଉ ଆମ୍ବେଦକରଙ୍କ ନୀତି ଆଦର୍ଶକୁ ମାନି ଚାଲିଛୁ, ଆଗାମୀ ଦିନରେ ସେଇ ଆନ୍ଦୋଳନ ଏକା ଏଇ ଜିଲ୍ଲା ମାଟିରେ ଶହୀଦ ଭଗତ ସିଂ ବା ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ନୀତି ଆଦର୍ଶକୁ ନେଇକି ଆମେ ଆଗକୁ ବଢ଼ିବୁ। ଆଉ ଯାହାର ପାଇକି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଦାୟୀ ରହିବ। ଆଉ ଯାହା ମଧ୍ୟ ହେବ, ଏଣିକି କର ବା ମୋର ଡାକରା ଯେମିତି ଶେଷ ଟାଇମ୍ରେ ଦିଆଯାଉଛି, ସେମିତି ଏକା ଶହୀଦ ଲକ୍ଷ୍ମଣ ନାୟକଙ୍କର ଗୋଟେ ଡାକରା ଥିଲା, ମାର ନହେଲେ ମୋର, ତୋର ବୁତା ତୁଇ କର, ନାଇଁ ପାରିଲେ ମୋର। ଆଉ ନବରଙ୍ଗପୁର କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ଡାକରା ମଧ୍ୟ ଆସିବ। ଆଗାମୀ ଦିନରେ ଯେକୌଣସି ପରିସ୍ଥିତି ହେବ, ମାନେ ଯିଏ ଯେଉଁ ଭାଷା ବୁଝିବ ତାକୁ ସେଇ ଭାଷାରେ ବୁଝେଇକି ଆମେ ଏଇ ଜିଲ୍ଲାରୁ ବିଦାୟ କରିବୁ। ଆଉ ଏଇ ଜିଲ୍ଲା ମାଟିର ଚାକିରି ଆମର ଜିଲ୍ଲା ମାଟିର ପିଲା କେମିତି ପାଇବେ ତା ପାଇଁ ବୋଲିକି ଆମେ ପୁରା ନିଷ୍ପତ୍ତି ନେଉଛୁ। ଆଉ ଏଇଟା ଆପଣମାନେ ଅତି ଶୀଘ୍ର ଜାଣିବେ। ତା ସହିତ ଶେଷକୁ ଗୋଟେ କଥା କହିବୁ, ନବରଙ୍ଗପୁର ଜିଲ୍ଲା ମାଟିରେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିକୁ 20 ଦିନ ଉପରେ ହେଲାଣି ଏଇ ଯେଉଁ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଚାଲିଛି, 25 ଦିନ ହେଇଗଲାଣି। ତ ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ମଣ୍ଡେଇ ଦେଖିବା ପାଇଁ ଆସୁଛନ୍ତି ମଣ୍ଡେଇ ନାଁରେ, ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେ ମଣ୍ଡେଇ ଦେଖିବା ସହିତ ଏଇ ଧାରଣା ଜାଗାକୁ ମଧ୍ୟ ଆସନ୍ତୁ ଆଉ ଏଇ ଯେଉଁ ଅସୁବିଧା ବା ଏଇ ଯେଉଁ ଦାବି କଥା ବିଷୟରେ ଟିକେ ଆଲୋଚନା କରନ୍ତୁ। କାହିଁକିନା ମଣ୍ଡେଇରେ ତ କାହାକୁ ନିମନ୍ତ୍ରଣ ଦିଆହେଇନାହିଁ, ଗାଡ଼ି ଭଡ଼ା କରି କରି ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକରୁ ଆସୁଛନ୍ତି। ତ ସେଇଟା ଏକା ନିଜର ଭବିଷ୍ୟତ ପିଢ଼ି ପାଇଁ, ନିଜର ଭବିଷ୍ୟତ ମାନେ ନିଜର ଏଇ ଜିଲ୍ଲା ମାଟି ପାଇଁ ବୋଲିକରି ଯେଉଁ ଆନ୍ଦୋଳନ ଚାଲିଛି, ଆକୁ ଟିକେ ଦେଖିବା ପାଇଁ ସମୟ ଦେଇକି ଆସନ୍ତୁ ଆଉ ଏଇ ଜାଗାରେ ଆସିକି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ଏ ଆନ୍ଦୋଳନକୁ ମଧ୍ୟ ମଜବୁତ କରନ୍ତୁ ବୋଲିକି ନିବେଦନ କରୁଛୁ।
ଧନ୍ୟବାଦ ସାର୍।
ନବରଙ୍ଗପୁର ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।